ନମସ୍କାର, ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଦେଖନ୍ତୁ, ଏ ରାତିରେ ରାତିରେ ଆମର ଆଜି ଘର ଓଳା ହେଇଯାଉଛି। ଆମେ ଏତେ ରାତିରୁ ଉଠିକି କାହିଁକି ଘର ଓଳାଉଛୁ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। କାହିଁକିନା ରାତି ପାହିଲେ ମାର୍ଗଶିର ମାସର ଗୁରୁବାର ମାଣବସା, ଏ ହେଉଛି ଶେଷ ପାଳି। ନା ଏ ବର୍ଷ ଚାରି ପାଳିରେ ମାଣବସା ହେଇଯାଉଛି। ସେଥିପାଇଁ ଆମର ରାତିରୁ ରାତିରୁ ଆଜି କାମ। ବୋଉ ଆମର ଉଠି ସାରିଲାଣି, ଆମର ଘର ଓଳା ସମ୍ପୂର୍ଣ୍ଣ ସରି ଆସିଲାଣି। ଆମର ଏବେ ଦୁଆର ଓଳା ଚାଲିଛି। ବୋଉ ଟର୍ଚ୍ଚ ପକେଇକି ରାତିରେ ରାତିରେ ଦୁଆର ଆମର ଓଳେଇ ଦେଉଛି। ସେଥିପାଇଁ ଆମେ ସମସ୍ତେ ଉଠି ଆସିଛୁ। ଆମର ଏଇ ବର୍ଷ ମାର୍ଗଶିର ମାସରେ ଟିକେ ଶୀତ ଅଧିକା ପଡ଼ିଛି ନା, ସବୁ ବର୍ଷ ବି ମାର୍ଗଶିର ମାସରେ ଶୀତ ହୁଏ, କିନା ଜାଡ଼ରେ ବୋଉମାନେ ମଧ୍ୟ ଗାଧେଇ ମାଣ ବସାନ୍ତି। ଆମର ସବୁ କାମ ସରିଗଲେ ବୋଉ ଆମର ଗାଧେଇକି ଶୀଘ୍ର ମାଣ ବସେଇଦେବ। ମାନେ ରାତିରୁ ରାତିରୁ ଆମର ମାଣ ବସା ହେଇଯିବ। ଆମେ କିଏ କେତେ ଶୀଘ୍ର ମାଣ ବସେଇବ, ନିଶ୍ଚୟ ଆମର ହୁଳହୁଳି ଜଣାପଡ଼ିଯିବ। ଦେଖନ୍ତୁ, ଆମର ବେଲ ଗଛ ମୂଳେ କାଲି ବୁଧବାର ରାତିରୁ ଚିତା ପଡ଼ିଯାଇଛି। ଇଏ ଆମର ଅଁଳା ଗଛ, ଏଠି ବି ଆମର ଚିତା ପଡ଼ିଯାଇଛି। ଇଏ ଆମର ଡାଳିମ୍ବ ଗଛ, ଏଠି ବି ଆମର ଚିତା ପଡ଼ିଯାଇଛି। କାହିଁକି ଆମର ପୂଜା ହେଉଛି ପ୍ରତିଦିନ। ଦେଖନ୍ତୁ, ଏସବୁ ଚିତା କାଲି ରାତିରେ ସାନ ଭଉଣୀ ପକାଇ ଦେଇଛି। ଆମର ଚଉରା, ଚଉରାରେ ବି ଆମର ଚିତା ପଡ଼ିଯାଇଛି। ଦେଖନ୍ତୁ, ଆମର ପ୍ରତି ଘରର ଦୁଆର ବନ୍ଧରେ ଚିତା ପଡ଼ିଯାଇଛି। କାଲି ବୁଧବାର ରାତିରୁ ସାନ ଭଉଣୀ ଆମର ଭଲ ଭାବରେ ଚିତା ପକାଇ ଦେଇଛି। ଏ ଭଲ ସୁନ୍ଦର ଭାବରେ ମୋବାଇଲ ଦେଖି ଚିତା ପକାଇଛି। ଦେଖନ୍ତୁ, ଆମର ପ୍ରତି ଘର ଦୁଆର ବନ୍ଧରେ ଅଲଗା ଅଲଗା ଚିତା ପଡ଼ିଛି। ଏବେ ଆମେ ଦେଖିବା ଆମର ଯେଉଁ ଘରେ ମାଣବସା ହେଉଛି, ଆମର ମାଣବସା ଯେଉଁ ଘରେ ହେବ, ଆମର କେମିତି ଚିତା ପଡ଼ିଛି।
ପୋଖରୀରେ ତ ଗାଧେଇଥାନ୍ତା, ରେଙ୍ଗାଲିରେ କଣ? ରେଙ୍ଗାଲିରେ ତ ଭାରି ଭଲ ପାଣି ଗଲା ତ। ସେ ପାଣିର ଅବସ୍ଥା ଅଛି।
ଦେଖନ୍ତୁ, ଆମର ଘର ଇଏ ହେଉଛି ମୁଖ୍ୟ ଦ୍ୱାର। ଏଇ ବାଟେ ଆମର ଚିତା ପଡ଼ିଯାଇଛି। ମାତା ଲକ୍ଷ୍ମୀ ଏଇ ବାଟେ ଦେଇ ଆମ ଘର ଭିତରେ ପ୍ରବେଶ କରିବେ। ଇଏ ହେଉଛି ଆମର ଏଇ ଘରେ ଚିତା ପଡ଼ିଛି। ଆମର ଏଇ ଘରେ ମାଣବସା ହେବ। ଦେଖନ୍ତୁ, ଇଏ ହେଉଛି ବୁଧବାର ରାତିରେ ସାନ ଭଉଣୀ ଭଲ ଭାବରେ ଚିତା ପକାଇ ଦେଇଛି। ସେଇଠି ମାତା ଲକ୍ଷ୍ମୀଙ୍କର ଷୋଳ ପଦ୍ମ ତିଆରି ହେଇଛି। ସେଇଠି ମାତା ଲକ୍ଷ୍ମୀଙ୍କର ମାଣବାଡ଼ି ବସିବ।
ଗୁଆ ତିନିଟା ମାଣ ପୋତି ଦଉ।
ହେଇ ଘଣ୍ଟି ଲଗେଇଲୁ, ବଜେଇଲୁନି।
ହୁଁ।
ଘିଅ ବତି ଦେ।
ଦେଖନ୍ତୁ, ଆମର ସବୁ ଗେଣ୍ଡୁ ଫୁଲ ରାତି ରାତିରେ ତୋଳା ହେଇଯାଉଛି, କାହିଁକିନା କାଲି ଆମର ମାଣବସା ଶେଷ। ତେଣୁକରି ଯେତିକ ଗେଣ୍ଡୁ ଅଛି ଆମେ ସବୁ ଭଲ ଭାବରେ ତୋଳି ନେବା, କାହିଁକିନା ଆମର ସବୁ ଦୁଆର ମଧ୍ୟରେ ଗୋବର ଆଉ ଗେଣ୍ଡୁ ଫୁଲ ଦିଆହେବ। ସେଥିପାଇଁ ସାନ ଭଉଣୀ ସବୁ ରାତିରୁ ଗେଣ୍ଡୁ ଫୁଲ ଆମର ତୋଳି ନେଉଛି। ଦେଖନ୍ତୁ, ଆମର ଯେତିକ ମାଣବସାରେ ଲାଗିଲା, ବାକି ଯେଉଁ ଗେଣ୍ଡୁ ଫୁଲ ଅଛି ଆମେ ତାକୁ ଦୁଆର ମଧ୍ୟରେ ଦେବା ପାଇଁ ତୋଳି ଦେଉଛୁ। ଆମର ସବୁ ଗେଣ୍ଡୁ ଫୁଲ ସରିଗଲା। ଦେଖନ୍ତୁ, ଆମର ଏତିକି ଗେଣ୍ଡୁ ଫୁଲ ହେଇଛି। ଆମର ଇଏ ଗୋବର ସାଙ୍ଗରେ ପ୍ରତି ଦୁଆର ମଧ୍ୟରେ ଦିଆହେବ। ଦେଖନ୍ତୁ, ଗଛରୁ ସବୁ ଗେଣ୍ଡୁ ଫୁଲ ସରି ଆସିଲା। ଦେଖନ୍ତୁ, ଆମର ମାଣ ପଡ଼ି ପାଖରେ ପ୍ରଥମ ଗେଣ୍ଡୁ ଫୁଲ ଦିଆହେଲା। ଆମର ଗୋବର ଆଉ ଗେଣ୍ଡୁ ଫୁଲ ଇଏ ହେଉଛି ମାଣ ପଡ଼ି ପାଖରେ ପ୍ରଥମ କରି ଦିଆହେଇଛି। ଦେଖନ୍ତୁ, ଆମର ଦ୍ୱିତୀୟ ଗେଣ୍ଡୁ ଫୁଲ ଈଶାନ୍ୟ କୋଣରେ ଗୋବର ଗେଣ୍ଡୁ ଫୁଲ ଦିଆହେଲା। ଆମର ଲକ୍ଷ୍ମୀଙ୍କ ପାଦରେ ବି ଗେଣ୍ଡୁ ଫୁଲ ଦିଆହେଇଛି, କାହିଁକିନା ମାତା ଲକ୍ଷ୍ମୀ ଏଇ ବାଟ ଦେଇ ଘର ଭିତରେ ପ୍ରବେଶ କରିବେ। ସାନ ଭଉଣୀ ଆମର ଦୁଆର ମଧ୍ୟରେ ଗୋବର ଗେଣ୍ଡୁ ଫୁଲ ଦେଇଦେଇଛି। ଆମର ଇଏ ପ୍ରତି ଘରେ ବି ଗେଣ୍ଡୁ ଫୁଲ ଦିଆହେଇଗଲା। ଆମ ଦୁଇ ଘରେ ଦୁଇଟି ଗେଣ୍ଡୁ ଫୁଲ ଦିଆହେଉଛି। ଆମର ପ୍ରତି ଘରେ ଗେଣ୍ଡୁ ଫୁଲ ଦିଆ ସରିଲା। ଦେଖନ୍ତୁ, ଆମର ରାତି ରାତି ବି ଗେଣ୍ଡୁ ଫୁଲ ଦୁଆର ବନ୍ଧରେ ଦିଆ ସମ୍ପୂର୍ଣ୍ଣ ସରିଗଲା। ଦେଖନ୍ତୁ, ଆମର ସାନ ଭଉଣୀ ଲକ୍ଷ୍ମୀ ପୁରାଣ ବହି ପଢ଼ିବାକୁ ଯାଉଛି। ଆମର ମାତା ଲକ୍ଷ୍ମୀଙ୍କ ପାଖରୁ ଲକ୍ଷ୍ମୀ ପୁରାଣ ବହି ନେଇ ସାନ ଭଉଣୀ ଆମର ଲକ୍ଷ୍ମୀ ପୁରାଣ ପଢ଼ୁଛି।
ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଦେଖନ୍ତୁ, ସାନ ଭଉଣୀ ଆମର ଭକ୍ତିର ସହକାରେ ଲକ୍ଷ୍ମୀ ପୁରାଣ ବହି ପଢ଼ି ଦେଉଛି।
ଅଚଳ ବିତ ଜିଣଇ କୁବେର, ତୋର ଦୋହି ଜନେ ମାଗୋ ଅନନ ମିଳଇ। ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ। କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣ ମାଗୋ ଅଶେଷ ପ୍ରଣାମ, କରୁଛି ପରା ଅବାରେ ମୋର ମନସ୍କାମ। ତୋ ଚରିତ କିଶ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର।